ହରି ଓମ୍। ଆଜିର ଏଇ ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଗୋଟିଏ ନୂତନ ପ୍ରସଙ୍ଗ ପଢ଼ିବା। ସେଇ ନୂତନ ପ୍ରସଙ୍ଗ ପଢ଼ିବା ପୂର୍ବରୁ ମୁଁ କିଛି କଥା କହୁଛି, ଶୁଣିବା। ଆମେ ଜାଣିଛେ, ପୃଥିବୀରେ ପୂର୍ବରୁ ଅନେକ ପ୍ରଜାତିର ଜୀବଜନ୍ତୁ ଦେଖାଯାଉଥିଲେ, ଯାହାକି ବର୍ତ୍ତମାନ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଛନ୍ତି। ଏହାର କାରଣ ମଧ୍ୟ ଆମେ ଜାଣିଛେ। ଆମେ ଜଙ୍ଗଲ କାଟି ଦେଉଛେ, ଅବାଧରେ ଗଛ କାଟୁଛେ, ଜଙ୍ଗଲ ନଷ୍ଟ କରୁଛେ, ପଶୁ ଶିକାର ମଧ୍ୟ ମନ ଇଚ୍ଛା କରୁଛେ। ତ ସେ ଏଇଭଳି ଭାବରେ ଆମର ଯେଉଁ ଦୂରଦୃଷ୍ଟିହୀନ କାର୍ଯ୍ୟକଳାପର ପରିଣାମ ଯୋଗୁଁ ଆମ ପୃଥିବୀ ପୃଷ୍ଠରୁ ଅନେକ ଉପକାରୀ, ଅନେକ ବିରଳ ପ୍ରଜାତିର ବୃକ୍ଷଲତା ତଥା ଜୀବଜନ୍ତୁଙ୍କର ବଂଶ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଛି। କିନ୍ତୁ ଆମେ ଜାଣୁ, ବୃକ୍ଷଲତାମାନଙ୍କର ମଧ୍ୟ ପ୍ରତିକ୍ରିୟା କରିବାର କ୍ଷମତା ରହିଛି, ପଶୁପକ୍ଷୀମାନଙ୍କର ତ ରହିଛି, ସେମାନଙ୍କର ମଧ୍ୟ ଏହି ସୃଷ୍ଟିରେ ବଞ୍ଚି ରହିବାର ଅଧିକାର ଅଛି। ଆମେ ମଣିଷ ଶ୍ରେଷ୍ଠ ଜୀବ ହିସାବରେ ଆମେ ସେମାନଙ୍କ ଉପରେ ଦୌରାତ୍ମ୍ୟ ଆମର ନ ଦେଖେଇ କରି ଆମେ ସେମାନଙ୍କର ସଂରକ୍ଷଣ, ସେମାନଙ୍କର ସୁରକ୍ଷା ନିମିତ୍ତ ସର୍ବଦା ଚେଷ୍ଟା କରିବା ଉଚିତ। ଏହି ପରିପ୍ରେକ୍ଷୀରେ ଆଜିର ଆମର ପାଠ୍ୟ ପ୍ରସଙ୍ଗ କାଲଭେରିଆ କାନ୍ଦୁଛି। କାଲଭେରିଆ କାନ୍ଦୁଛି, ଏହି ପ୍ରସଙ୍ଗଟି ଆମର ଆଜି ପଢ଼ିବା। ଏହାର ଲେଖକ ହେଉଛନ୍ତି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ଡକ୍ଟର ଲେଖକ ନିତ୍ୟାନନ୍ଦ ସ୍ୱାଇଁଙ୍କର 1943 ମସିହା ଜାନୁଆରୀ ମାସ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅନେକ କୃତି ସାହିତ୍ୟ ଜଗତରେ ପରିପୃଷ୍ଟ ଅଛି, ଯେମିତିକି ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି। ଏଭଳି ଅନେକ ଉପାଦେୟ କୃତି ସେ ସାହିତ୍ୟ ଜଗତକୁ ଭେଟି ଦେଇଛନ୍ତି। ଆମେ ଏଇ ପ୍ରସଙ୍ଗର ଲେଖକ ପରିଚୟ ତ ଜାଣିଲେ, ଏବେ ଆମେ ଜାଣିବା ପୃଷ୍ଠଭୂମି ବିଷୟରେ। ଆମର ମଣିଷର ଦୂରଦୃଷ୍ଟିହୀନ କାର୍ଯ୍ୟକଳାପ ଯୋଗୁଁ ପୃଥିବୀରୁ କିପରି ଅନେକ ବିରଳ ପ୍ରଜାତିର ବୃକ୍ଷଲତା ତଥା ପଶୁପକ୍ଷୀଙ୍କର ବଂଶ ଲୋପ ପାଇଯାଇଅଛି, ତାହା ଏହି ପାଠରେ ବର୍ଣ୍ଣନା କରାଯାଇଛି। ଏହି ପାଠରେ ଗୋଟିଏ ବୃକ୍ଷ ଆଉ ଗୋଟିଏ ପକ୍ଷୀର କିଭଳି ନିବିଡ଼ ସମ୍ପର୍କ ଏବଂ କିଭଳି ପଶୁ ଏବଂ ପକ୍ଷୀଙ୍କ ସହିତ ବୃକ୍ଷଲତା ଗୁଡ଼ିକର ମଧ୍ୟ ନିବିଡ଼ ସମ୍ପର୍କ ସୃଷ୍ଟି ରହିଅଛି, ତାହା ବିଷୟରେ ବର୍ଣ୍ଣନା କରାଯାଇଛି। ପୃଷ୍ଠଭୂମି ଜାଣିଲେ, ଏବେ ଆମେ ପୁସ୍ତକ ପଠନକୁ ଯିବା। ସମସ୍ତେ ବହି ଦେଖିବା। ମରିସସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେବନି। ଦିନକାଳ ତାର ସରି ଆସିଲାଣି, ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କର ନିଃଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲଭେରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡୋଡ଼କୁ ଦେଖିଛ? ପାହାଡ଼ କହେ, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡ଼କୁ କେଉଁଠି ଦେଖିଥିବି? କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ତୋତେ ଡୋଡ଼ ମୋର କୁଆଡ଼େ ଗଲା କି? କାହିଁ, ତାକୁ ତ ମୁଁ ଏବେ ଦେଖୁନି, ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ ଦେଖିନ ଡୋଡ଼କୁ? ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ। ପରବର୍ତ୍ତୀ ପୃଷ୍ଠା ଲେଉଟେଇବା। କାଲଭେରିଆ ଡୋଡ଼କୁ ଖୋଜୁଛି। ଡୋଡ଼ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେ ଡୋଡ଼ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, କାହିଁ ତେବେ ତାର ଏତେ ଅଭିମାନ କାହିଁକି? ପୁସ୍ତକ ପଠନ ଜାଣିଲେ ଭାଇ ଭଉଣୀମାନେ, ଘରେ ପୁସ୍ତକ ପଠନ ଅଭ୍ୟାସ କରିବା। ଏବେ ଆମେ ଆସିବା ଆଜିର ପାଠ୍ୟ ପ୍ରସଙ୍ଗ ଅନ୍ତର୍ଗତ କେତେକ କଠିନ ଶବ୍ଦାବଳୀକୁ। କଠିନ ଶବ୍ଦାର୍ଥ ହେଉଛି ଶିହରଣ। ଶିହରଣ ଅର୍ଥ କମ୍ପନ ବା ଶୀତେଇ ଉଠିବା। ଅନ୍ଦି କନ୍ଦି କୋଣ ଅନୁକୋଣ। ହାଲିଆ କ୍ଳାନ୍ତ ହେବା। ଆମେ ନୂତନ ଶବ୍ଦ କେତୋଟି ଜାଣିଲେ, ପ୍ରତିଶବ୍ଦ ମଧ୍ୟ କେତୋଟି ଜାଣିବା। ପାହାଡ଼ ଅଚଳ ଗିରି, ପବନ ସମୀର ସମୀରଣ, ମୟୂର କେକି ଶିଖି, ଦେହ ଶରୀର କାୟା, ଭାଇ ଭ୍ରାତା ସହୋଦର। ଏବେ କେତୋଟି ବିପରୀତ ଶବ୍ଦ ଜାଣିବା। ଅଚଳ ସଚଳ, କାନ୍ଦ ହସ, ଉତ୍ତର ପ୍ରଶ୍ନ। ଆମେ କଠିନ ଶବ୍ଦାର୍ଥ ତ ଜାଣିଲେ, ଏବେ ଆମେ ଆଜି ପାଠ୍ୟ ପ୍ରସଙ୍ଗର ସାରାଂଶକୁ ଯିବା। ମରିସସ୍ ନାମକ ଗୋଟିଏ ସ୍ଥାନରେ କାଲଭେରିଆ ନାମକ ଗୋଟିଏ ବିରାଟ ବୃକ୍ଷ ଦେଖାଯାଏ ଏବଂ ଡୋଡ଼ ନାମକ ଗୋଟିଏ ବିରାଟ ପକ୍ଷୀ ମଧ୍ୟ ବିରଳ ପ୍ରଜାତିର ପକ୍ଷୀ ଦେଖାଯାଉଥିଲେ। କାଲଭେରିଆ ଗୋଟିଏ ବୃକ୍ଷ ହେଲେ ମଧ୍ୟ ଆମର ଏଇ ପ୍ରସଙ୍ଗରେ କାଲଭେରିଆର ଚରିତ୍ରକୁ ଗୋଟିଏ ଜୀବନ୍ତ ଚରିତ୍ର ଭାବରେ ବର୍ଣ୍ଣନା କରାଯାଇଛି, ଅର୍ଥାତ୍ କାଲଭେରିଆ ମୁହଁରେ ଏ ପ୍ରସଙ୍ଗକୁ ଅବତାରଣା କରାଯାଇଛି। କାଲଭେରିଆ କାନ୍ଦୁଛି, ଗଛଟି ହେଇ ମଧ୍ୟ ସେ କାନ୍ଦୁଛି। ଏ କାନ୍ଦ ଆଉ ତାର ବନ୍ଦ ହେବ, ଅର୍ଥାତ୍ ତାର କାନ୍ଦିବାର କାରଣ ଯାହା ତାହା କେବେ ଆଉ ସମାଧାନ ହେବ ନାହିଁ, ତେଣୁ ତାର କାନ୍ଦ ବନ୍ଦ ହେବ ନାହିଁ ବୋଲି କୁହାଯାଇଛି। ଅପରପକ୍ଷରେ ପୁଣି କାଲଭେରିଆର ଦିନକାଳ ସରି ସରି ଆସୁଛି, ଅର୍ଥାତ୍ କାଲଭେରିଆ ଗଛଟି ବହୁତ ବର୍ଷ ହେଲାଣି, ତେଣୁ ସେ ଧୀରେ ଧୀରେ ମରିବାକୁ ବସିଲାଣି। ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି, ଅର୍ଥାତ୍ ଶିଶୁ ଚାରା ଗଛ। ଆଉ କାଲଭେରିଆ ଗୋଟେ ବୃକ୍ଷ ନା, ବୃକ୍ଷର ଶିଶୁ ବୋଲେ କ'ଣ? ଚାରା ଗଛ ବା ନୂତନ ଗଛ ସୃଷ୍ଟି ହେଲା ନାହିଁ। 300 ବର୍ଷ ତଳୁ ଆଉ ନୂତନ ଗଛ ସୃଷ୍ଟି ହେଇନାହିଁ। ଯେତିକି ଗଛ ଥିଲା ଧୀରେ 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 ପୃଥିବୀ ପୃଷ୍ଠରୁ ଲୋପ ପାଇଯାଉଛି। କିନ୍ତୁ ସେହି କାଲଭେରିଆ ଖୋଜୁଛି ଡୋଡୋକୁ। ଡୋଡୋ ହେଉଛି ଗୋଟିଏ ପକ୍ଷୀ, ପାରା ପ୍ରଜାତିର ପକ୍ଷୀଟିଏ, ଆଗରୁ କହିଦେଉଛି। ତେଣୁ ଡୋଡୋକୁ ନ ପାଇବା ଦ୍ୱାରା ସେ ପ୍ରଥମେ ସେଇ ପାହାଡ଼ ଇଲାକାରେ, ସେଇ ଜଙ୍ଗଲ ଇଲାକାରେ ଥିବା ପାହାଡ଼କୁ ପଚାରୁଛି, ପାହାଡ଼, ମୁଁ ଡୋଡୋକୁ ଦେଖିଛି? ଅର୍ଥାତ୍ ଡୋଡୋ କାହିଁ ଆସୁନାହିଁ, ଡୋଡୋ କାହିଁ ଦୃଷ୍ଟିଗୋଚର ହେଉନାହିଁ, ଏ ବିଷୟରେ ସେ ପାହାଡ଼କୁ ପଚାରିଛି। କିନ୍ତୁ ପାହାଡ଼ ସ୍ପଷ୍ଟ ଭାବରେ ଉତ୍ତର ଦେଇଛି ଯେ ମୁଁ ତ ଅଚଳ। ପାହାଡ଼ର ଚଳନ ଶକ୍ତି ନାହିଁ ନା, ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ। ତେଣୁ ସେ କହୁଛି, ପାହାଡ଼ ଉତ୍ତର ଦେଉଛି ଯେ ମୁଁ ତ କୌଣସି ଆଡ଼େ ଚଲାବୁଲା କରିପାରେ ନାହିଁ, ମୁଁ ତ ଡୋଡୋକୁ କୁଆଡ଼େ ଯାଉଛି ଯେ ଦେଖିବି କେମିତି? ପୁଣି କାଲଭେରିଆ ପାହାଡ଼ ଠାରୁ ଏଭଳି ନୈରାଶ୍ୟଜନକ ଉତ୍ତର ଶୁଣି ପୁଣି ପଚାରେ ମୟୂରକୁ, ମୟୂର ଭାଇ, ମୋ ଡୋଡୋକୁ ତୁମେ ଦେଖିଛ କି? ମୟୂର କହେ, କାହିଁ, ମୁଁ ତ ତାକୁ ଏବେ କେଉଁଠି ଦେଖୁନି। ଅର୍ଥାତ୍ ଡୋଡୋକୁ ନା ପାହାଡ଼ ଦେଖିପାରୁଥିଲା ନା ମୟୂର ମଧ୍ୟ ଦେଖିପାରୁଥିଲା। ତଥାପି ଦୁଇ ଜଣଙ୍କ ଠାରୁ ନିରାଶଜନକ ଉତ୍ତର, ନୈରାଶ୍ୟଜନକ ଉତ୍ତର ପାଇଲା ପରେ ମଧ୍ୟ କାଲଭେରିଆ ପୁଣି ମନରେ ଆଶା ନେଇ ପବନକୁ ପଚାରୁଛି, ପବନ, ତୁମେ ମୋ ଡୋଡୋକୁ ଦେଖିଛ? ତୁମେ ତ ପୃଥିବୀର ସବୁଆଡ଼େ କୋଣ ଅନୁକୋଣ ଅନ୍ଦିକନ୍ଦି ସବୁଆଡ଼େ ବୁଲୁଛ, ଯାଇପାରୁଛ। ଆମେ ଜାଣିଛେ ନା ପବନର ଗତି ସବୁ ଫାଙ୍କା ସ୍ଥାନ ମାନଙ୍କରେ ବି ହେଇପାରେ। ତେଣୁ ତୁମେ ମୋ ଡୋଡୋକୁ ଦେଖିଛ? ପବନ କିନ୍ତୁ ପ୍ରଥମେ ଚୁପ୍ ପଡ଼ିଯାଏ। ପବନ ଆଉ କିଛି ଉତ୍ତର ଦିଏ ନାହିଁ। ବୋଧହୁଏ ପବନ କିଛି ଡୋଡୋ ବିଷୟରେ ଜାଣିଛି, କିନ୍ତୁ କହିବାକୁ ଚାହୁଁନାହିଁ। ତାହେଲେ ଆମେ ଯଦି ଜାଣିବା କାଲଭେରିଆ ଡୋଡୋକୁ ଖୋଜୁଛି କାହିଁକି ନା, ଡୋଡୋ ପକ୍ଷୀଟି ପ୍ରତିଦିନ କାଲଭେରିଆ ଗଛ ମୂଳକୁ ଆସେ, ବୁଲି ବୁଲି ସେଇ ଫଳ ଗୁଡ଼ିକୁ, କାଲଭେରିଆ ଗଛର ଫଳ ଗୁଡ଼ିକୁ ଗିଳି ଖାଏ ଏବଂ ବୁଲି ବୁଲିକି ହାଲିଆ ହେଇଗଲେ, କ୍ଳାନ୍ତ ଅନୁଭବ କଲେ ସେଇ କାଲଭେରିଆ ଗଛକୁ ଲାଗି ଘୁମେଇ ପଡ଼େ, ଟିକେ ବିଶ୍ରାମ ନେଇଯାଏ। ଆଉ ସେଇ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ, ଏତେ ଆତ୍ମୀୟତାପୂର୍ଣ୍ଣ ହେଇଥିଲା ଯେ, ଯେତେବେଳେ ଡୋଡୋ ପକ୍ଷୀଟି ସେ ଗଛକୁ ଲାଗି ଘୁମେଇ ପଡ଼ୁଥିଲା, କାଲଭେରିଆକୁ ମାତୃତ୍ୱର ଅନୁଭବ ହେଉଥିଲା। ଅର୍ଥାତ୍ ଡୋଡୋ ପକ୍ଷୀକୁ ସେ ତାର ନିଜର ପିଲା ଭଳି, ସନ୍ତାନ ଭଳି ମନେ କରୁଥିଲା। କିନ୍ତୁ କାଲଭେରିଆ ଲକ୍ଷ୍ୟ କଲା, ଅନେକ ଦିନ ଧରି ଡୋଡୋ ପକ୍ଷୀ ଆଉ ଆସିଲା ନାହିଁ। ତାର କାରଣ ମଧ୍ୟ ଜାଣିଲା ନାହିଁ। ସେ ମନେ ମନେ ଭାବୁଥିଲା, ମୁଁ ତ ତାକୁ କିଛି କହିନି, ତାହେଲେ ଡୋଡୋ କାହିଁ ଆସୁନାହିଁ? ଏବେ ଆମେ ଗୋଟେ କଥା ଧ୍ୟାନ ଦେବା। କାଲଭେରିଆ ଗୋଟିଏ ବୃକ୍ଷ, ଡୋଡୋ ଗୋଟିଏ ପକ୍ଷୀ। ଆମ ମତରେ ବା ଆମେ ଜାଣିବାରେ ଗଛମାନଙ୍କର କିମ୍ବା ପକ୍ଷୀମାନଙ୍କର କହିବାର ସାମର୍ଥ୍ୟ ନଥାଏ, ବାକ୍ ଶକ୍ତିହୀନ। କିନ୍ତୁ ଏଭଳି ପ୍ରସଙ୍ଗ ଅବତାରଣ କରିବାର ଅର୍ଥ ହେଉଛି ସେମାନଙ୍କୁ ମଧ୍ୟ ଆମେ ଜୀବନ୍ତ ଦୃଷ୍ଟିରେ ଦେଖିବା, ସେମାନଙ୍କୁ ମଧ୍ୟ ଆମେ ସଜୀବ ଦୃଷ୍ଟିରେ ଦେଖିବା, ସେମାନଙ୍କର ପ୍ରତିକ୍ରିୟାକୁ, ଭାବନାକୁ ମଧ୍ୟ ଆମେ ବୁଝିବା। ଅର୍ଥ ହେଉଛି ଏଇଆ, ଡୋଡୋକୁ ଖୋଜୁଛି। ଆମେ ଆଜି ପ୍ରସଙ୍ଗ ଏତିକି ରହିଲା। ଏବେ ପରବର୍ତ୍ତୀ ପ୍ରସଙ୍ଗ ପଢ଼ିବା। ତାପରେ ଆମେ ଯାହା ଗୃହ କାର୍ଯ୍ୟ ଦିଆଯାଉଛି ତାକୁ କରିବା।